ରାଇରଙ୍ଗପୁରରେ ପୂଜା ବିଶେଷାଙ୍କ ତ୍ରୈମାସିକ ପତ୍ରିକା ମାଳିନୀ ଲୋକାର୍ପିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରସ୍ଥ ପିସିଏମ୍ ଭବନ ପରିସରରେ ରବିବାର ଦିନ ଅପରାହ୍ନରେ ରାଇରଙ୍ଗପୁର ଅଞ୍ଚଳର ସାରସ୍ୱତ ସାଧକ, ଗୀତିକବି, ଟେଲିକମ୍ ବିଭାଗର ପ୍ରାକ୍ତନ ଇଞ୍ଜିନିୟର ରାଧେଶ୍ୟାମ ପାତ୍ରଙ୍କ ପ୍ରଚେଷ୍ଟାରେ ପ୍ରଥମ ବର୍ଷ ପୂଜା ବିଶେଷାଙ୍କ ମାଳିନୀ ପତ୍ରିକା ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଲୋକାର୍ପିତ ହୋଇଯାଇଛି। ପତ୍ରିକାର ସମ୍ପାଦକ ଇଞ୍ଜିନିୟର ରାଧେଶ୍ୟାମ ପାତ୍ର ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ବରିଷ୍ଠ ନାଗରିକ ସଂଘର ସଭାପତି ତଥା ଖ୍ୟାତନାମା ଅଧିବକ୍ତା ଶ୍ରୀ ରସାନନ୍ଦ ଲେଙ୍କା, ମୁଖ୍ୟ ବକ୍ତା ଧୀରଜଲାଲ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀ ହିମାଂଶୁ ଶେଖର ପଟ୍ଟନାୟକ, ସମ୍ମାନିତ ଅତିଥି ସେନା ବିଭାଗର ପ୍ରାକ୍ତନ ଡାକ୍ତର ସ୍ୱୟଂବର ସିଂ, ବିଶିଷ୍ଟ ସାହିତ୍ୟ ସମୀକ୍ଷକ ଓଡ଼ିଆ ବିଭାଗ ଅଧ୍ୟାପକ doctor Digambar Giri, little flower English medium ସ୍କୁଲର ଅଧ୍ୟକ୍ଷ କାଳୀପ୍ରସନ୍ନ ମହାନ୍ତି ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ ନନ୍ଦ ମଞ୍ଚ ପରିଚାଳନା କରିଥିଲେ। ପତ୍ରିକାର ସମ୍ପାଦକ ଇଞ୍ଜିନିୟର ରାଧେଶ୍ୟାମ ପାତ୍ର ଏକ ପତ୍ରିକା ପ୍ରକାଶନ ପାଇଁ ଦୀର୍ଘ ବର୍ଷର ସ୍ୱପ୍ନ ଥିଲା, ତାହା ଏବେ ସାକାର ହୋଇଛି। ପତ୍ରିକାଟି ଏକ ନିଆରା ଅଟେ। କଳା, ସାହିତ୍ୟ, ଧର୍ମ, ସଂସ୍କୃତି, ଗପ, ପ୍ରବନ୍ଧ, ନାଟକ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। ସାହିତ୍ୟିକ ହିମାଂଶୁ ପଟ୍ଟନାୟକ କହିଥିଲେ, ଏହି ପତ୍ରିକାର ସ୍ୱତନ୍ତ୍ରତା ରହିଛି। ଡକ୍ଟର ଦିଗମ୍ବର ଗିରି ସବୁ ଦିଗକୁ ସମୀକ୍ଷା କରିଥିଲେ। ଶେଷରେ ସମସ୍ତେ କହିଥିଲେ, ପତ୍ରିକାଟି ନିଶ୍ଚିତ ଭାବରେ ପାଠକମାନଙ୍କ ଦ୍ୱାରା ଆଦୃତ ହେବ। କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, କବି, ଲେଖକ, ପାଠକ ପ୍ରେମୀ, ବୁଦ୍ଧିଜୀବୀ, ଗଣମାଧ୍ୟମ, ସାହିତ୍ୟ ଅନୁରାଗୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟାପକ ବିଜୟରାମ କିଶୋର ରଜକ, ତିମି ରଞ୍ଜନ ପଣ୍ଡା, କୌଶିକ ମହାନ୍ତି ପ୍ରମୁଖ ପରିଚାଳନାରେ ସାହାଯ୍ୟ କରିଥିଲେ। ରାଇରଙ୍ଗପୁର ଅଞ୍ଚଳରେ ପ୍ରଥମ ଥର ପାଇଁ ଜଣେ ସାରସ୍ୱତ ସାଧକ ଇଞ୍ଜିନିୟର ରାଧେଶ୍ୟାମ ପାତ୍ରଙ୍କ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆମ ଅଞ୍ଚଳର ଏ ବାମନଘାଟିର ପୁଅ ଇଞ୍ଜିନିୟର ରାଧାଶ୍ୟାମ ପାତ୍ରଙ୍କର ସମ୍ପାଦନାରେ ଏ ମାଳିନୀ ପତ୍ରିକା ପ୍ରକାଶିତ ହେଇଛି। ଇଏ ଅଞ୍ଚଳ ପାଇଁ, ସମସ୍ତ ବୁଦ୍ଧିଜୀବୀମାନଙ୍କ ପାଇଁ ଗୋଟେ ଆନନ୍ଦ ଏବଂ ଖୁସିର ଦିନ।
ମୁଁ ରାଧାଶ୍ୟାମ ପାତ୍ର। ଆଜି ଯେଉଁ ଉନ୍ମୋଚିତ ହେଲା ତ୍ରୈମାସିକ ସାହିତ୍ୟ ସଂସ୍କୃତି, ଓଡ଼ିଆ ସାହିତ୍ୟ, ଭାଷା, ସାହିତ୍ୟ, ସଂସ୍କୃତି ପତ୍ରିକା ମାଳିନୀ, ତାର ମୁଖ୍ୟ ସମ୍ପାଦକ ଏବଂ ଏଇ ମାଳିନୀ ପଛର କାହାଣୀ ଜଗନ୍ନାଥଙ୍କ, ପ୍ରଭୁ ଶ୍ରୀ ଜଗନ୍ନାଥ କୈନ୍ଦ୍ରିକ। ଏକଦା ମାଳିନୀ ନଈ ବହୁଥିଲେ, ଯେଉଁଠି ବର୍ତ୍ତମାନ ଶରଧାବାଲି ଅଛି, ତା ତଳେ ବହୁଥିଲେ, ଯଦ୍ୱାରା କି ଷୋଡ଼ଶ ଶତାବ୍ଦୀରେ ଛଅଟି ରଥ ହେଉଥିଲା। ନଦୀ କୂଳକୁ ଜଗନ୍ନାଥ ମନ୍ଦିରରୁ ତିନି ରଥରେ ଆସୁଥିଲେ। ନଦୀରେ ଡଙ୍ଗା ସାହାଯ୍ୟରେ ଚତୁର୍ଦ୍ଧାମୂର୍ତ୍ତି ଆର ପଟକୁ ଯାଇ ଆଉ ତିନୋଟି ରଥରେ ସେ ଯାଉଥିଲେ ଗୁଣ୍ଡିଚା ମନ୍ଦିରକୁ। 9 ଦିନ ରହିଲା ପରେ ସେ ବାହୁଡ଼ା ଯାତ୍ରା କରିଦେଇଥିଲେ ତଦନୁସାରେ ଡଙ୍ଗାରେ ପାରେଇ କରି। ଏକଦା ଷୋଡ଼ଶ ଶତାବ୍ଦୀରେ ରାଣୀ ରଜାଙ୍କୁ କହିଲେ, ଦ୍ୱିତୀୟ ଭାନୁଦେବ, ଯେଉଁଟାକି ରାଣୀ ସଦାବତୀ, ସଦା ଦେବୀ ଦ୍ୱିତୀୟ ଭାନୁଦେବଙ୍କୁ ଅନୁରୋଧ କଲେ, ଏଇ ମାଳିନୀ ନଦୀ ବହୁଥିବାରୁ ଛଅଟା ରଥ ହେଉଛି, ତାକୁ ଯଦି ଆମେ ବାଲିରେ ପୋତି ଦେବେ ମହାରାଜ, ତାହେଲେ ତିନି ରଥରେ ବିଜେ କରିବେ। ରଜାଙ୍କୁ ମନକୁ ପାଇଲା ଏବଂ ସମୁଦ୍ରରୁ ବାଲି ଆଣି ସେଇ ମାଳିନୀ ନଈକୁ ପୋତି ଦେଲେ, ଯଦ୍ୱାରା କି ସେଇଦିନଠୁ ତିନୋଟି ରଥରେ ପ୍ରଭୁ ଜଗନ୍ନାଥଙ୍କଠୁ ଏ ଗୁଣ୍ଡିଚା ମନ୍ଦିର ତିନି ରଥରେ ଆସୁଛନ୍ତି ଏବଂ ବାହୁଡ଼ା ଯାତ୍ରା କରୁଛନ୍ତି। ତେଣୁ ଏଇ ଇତିହାସକୁ ନେଇକରି, ଏଇ ଜଗନ୍ନାଥ ସଂସ୍କୃତି ଏ କୈନ୍ଦ୍ରିକ ଇତିହାସକୁ ନେଇକରି ମୋର ଏ ମାଳିନୀ ପତ୍ରିକାର ଜନ୍ମ, ମାଳିନୀ ପତ୍ରିକାର ନାମକରଣ।
ଆଜ୍ଞା ନମସ୍କାର। ଆଜି ମାଳିନୀର ଲୋକାର୍ପଣ ଉତ୍ସବ ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପରେ ହୋଇଯାଇଛି। ବାସ୍ତବିକ ଏହାର ମୁଖ୍ୟ ସମ୍ପାଦକ ରହୁଛନ୍ତି ରାଧାଶ୍ୟାମ, ଇଞ୍ଜିନିୟର ରାଧାଶ୍ୟାମ ପାତ୍ର।
ତେବେ ରାଇରଙ୍ଗପୁର ମାଟି, ଯେହେତୁ ସେ ରାଇରଙ୍ଗପୁର ମାଟିର ଜଣେ ଲୋକ, ତେଣୁ ଯଦିଓ ସେ ଭୁବନେଶ୍ୱର ରହୁଛନ୍ତି, ଏଇ ମୟୂରଭଞ୍ଜ ଏବଂ ବାମନଘାଟି ମାଟିର କଳା, ସଂସ୍କୃତି, ସାହିତ୍ୟ, ଭାଷା ୟାକୁ ଲୋକାଭିମୁଖୀ କରିବା ପାଇଁ, ଏ ଅଞ୍ଚଳରେ ସାହିତ୍ୟର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ପ୍ରକାର ସେ ଅଣ୍ଟା ଭିଡ଼ିଛନ୍ତି, ଏହା ସ୍ୱାଗତଯୋଗ୍ୟ। ଏବଂ ଆଜି ଏଠି ଯେଉଁମାନେ ସମାବେଶ ହେଇଥିଲେ ଆଜିର ଏ ଲୋକାର୍ପଣ ଉତ୍ସବରେ, ବାସ୍ତବିକ ସମସ୍ତଙ୍କର ମନରେ ଆନନ୍ଦ ଥିଲା, ଉତ୍କଣ୍ଠା ଥିଲା। ମୁଁ ଆଶା ରଖୁଛି ଏ ପତ୍ରିକା ନିଶ୍ଚିତ ଭାବରେ ଆଗାମୀ ସମୟରେ ଗୋଟେ ସାହିତ୍ୟ, ସଂସ୍କୃତି ଏବଂ ଭାଷାର ଏକ ପ୍ରତିନିଧିତ୍ୱ ସ୍ଥାନ ଗ୍ରହଣ କରିବ ଏବଂ ଏଥିପାଇଁ ଆମେ ସମସ୍ତେ ଆପଣମାନଙ୍କର ସହଯୋଗ କାମନା କରିଛୁ। ଏବଂ ଏହା ଗୋଟେ ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳ ପାଇଁ ବଡ଼ ପଦକ୍ଷେପ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏ ପତ୍ରିକା କେମିତି ପ୍ରଚାର ପ୍ରସାର ହେବ ଏବଂ ସାହିତ୍ୟ ଅନୁରାଗୀ ଲୋକମାନଙ୍କ ନିକଟକୁ ପହଞ୍ଚିବ, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଏ ପତ୍ରିକା ବଞ୍ଚି ରହୁ, ଏହା ହିଁ କାମନା କରୁଛି। ସମସ୍ତଙ୍କୁ ଆଶା ରଖୁଛି ଏ ପତ୍ରିକା ଆହୁରି ଉନ୍ନତି ଆଡ଼କୁ ଯାଉ, ସଫଳ ହେଉ, ଏହା ହିଁ କାମନା।
ତ୍ରୈମାସିକ ପତ୍ରିକା ମାଳିନୀର ଶୁଭ ଉନ୍ମୋଚନ ହେଲା। ସୁନ୍ଦର ପତ୍ରିକା ଏବଂ ଯେଉଁ ନାଁକରଣ କରାଯାଇଛି ମାଳିନୀ, ଯେଉଁ ମାଳିନୀ ନଈ ଏବେ ଲୁପ୍ତ ପ୍ରାୟ, ତା ଶରଧା ବାଲିରେ ପରିଣତ ହେଇଛି। ସେଇ ଲୁପ୍ତ ହୋଇଥିବା ଅତୀତକୁ ଫେରି ପାଇବା ପାଇଁ, ଅତୀତକୁ ଖୋଜି ପାଇବା ପାଇଁ ଯେଉଁ ପ୍ରୟାସ, ତାର ନାଁ ହେଲା ମାଳିନୀ। ମାଳିନୀକୁ ଓଲଟେଇ ଦେଲେ ହେବ ନୀଳିମା। ତେଣୁ ମାଳିନୀ ତାର ନୀଳିମାରେ ଚତୁର୍ଦିଗ ବିସ୍ତାରିତ ହଉ, କଟକରୁ କଳାହାଣ୍ଡି ପର୍ଯ୍ୟନ୍ତ, ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ଓଡ଼ିଆ ଭାଷା ସଂସ୍କୃତି କେମିତି ବୁଦ୍ଧିମନ୍ତ ହେବ, ତାହା ହିଁ ପ୍ରୟାସ କରିବ ମାଳିନୀ। ଏବଂ ମୟୂରଭଞ୍ଜ ମାଟିରେ, ବିଶେଷ କରି ବାମନଘାଟି ମାଟିରୁ ଏପରି ଏକ ତ୍ରୈମାସିକ ପତ୍ରିକା ବାହାରିବା ଅତି ଆନନ୍ଦର କଥା। ଏବଂ ଏହାର ସ୍ରଷ୍ଟା ହେଉଛନ୍ତି, ମୁଖ୍ୟ କର୍ତ୍ତା ହେଉଛନ୍ତି, ଏହାର ମୁଖ୍ୟ ସମ୍ପାଦକ ଗୀତିକବି ରାଧାଶ୍ୟାମ ପାତ୍ର ମହୋଦୟ। ଏଇ ମାଟିର, ବାମନଘାଟି ମାଟିର ମଲ୍ଲିକଡ଼ମରେ ସେ ଜନ୍ମ। ସମସ୍ତଙ୍କୁ ଏକାଠି କରି ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ମାଳିନୀକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ମାଳିନୀର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।